ଯୁଦ୍ଧ ଭିତରେ ପୁଟିନଙ୍କ ବଡ଼ ଘୋଷଣା। ୟୁରୋପର ଅଣ୍ଟା ଭାଙ୍ଗିବାକୁ ପ୍ରସ୍ତୁତ ହେଲା ଋଷ। ସାରା ବିଶ୍ୱ ଦେଖିବ ଭୟଙ୍କର ପରିଣାମ। ମଧ୍ୟପ୍ରାଚ୍ୟରେ ଜାରି ରହିଛି ଯୁଦ୍ଧର ଘନଘଟା। ଏହି ମହାସଙ୍କଟ ଭିତରେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କରିଛନ୍ତି ବଡ଼ ଘୋଷଣା। ଆଉ ପୁଟିନଙ୍କ ଏହି ଧମକପୂର୍ଣ୍ଣ ଘୋଷଣା ପରେ ସାରା ୟୁରୋପ ଏବେ ଥରହର। ହଁ ଆଜ୍ଞା, ଇସ୍ରାଏଲ ଇରାନ ସଂଘର୍ଷ ଭିତରେ ୟୁରୋପର ଅଣ୍ଟା ଭାଙ୍ଗିବାକୁ ପ୍ରସ୍ତୁତ ହୋଇଯାଇଛି ଋଷ। ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ ପରେ ହରମୁଜ ପ୍ରଣାଳୀ ବନ୍ଦ କରିଦେଇଛି ଇରାନ, ଯାହାପରେ ମଧ୍ୟପ୍ରାଚ୍ୟରୁ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହୋଇଛି। ଫଳସ୍ୱରୂପ ଭାରତ ଓ ଚୀନ ସମେତ ଅନେକ ଦେଶ ଏବେ ଶକ୍ତି ବିକଳ୍ପ ଖୋଜୁଛନ୍ତି। ଆଉ ଏହା ଭିତରେ ଋଷ ଏକ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ ଭାବେ ନିଜକୁ ଉପସ୍ଥାପିତ କରିଛି। ଶକ୍ତି ସଙ୍କଟର ସାମ୍ନା କରିବାକୁ ଯାଉଥିବା ଦେଶଗୁଡ଼ିକରେ ପ୍ରବେଶ କରିବା ସହ ନିଜର କବ୍ଜାକୁ ମଜବୁତ କରିବାର ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ ଋଷ। ହରମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ୟୁରୋପରେ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପାଇଛି, ଯାହା ବିଶ୍ୱର 20% ଏଲ୍ଏନ୍ଜି ଓ ତେଲ ବହନ କରେ। କାତାର ମଧ୍ୟ ଏଲ୍ଏନ୍ଜି ଯୋଗାଣ ବନ୍ଦ କରିଦେଇଛି, ଯାହା ୟୁରୋପର 6% ଗ୍ୟାସ୍ ଆବଶ୍ୟକତା ପୂରଣ କରେ। ତେଣୁ ୟୁରୋପୀୟ ଗ୍ୟାସ୍ ମୂଲ୍ୟ ପ୍ରତି ମେଗାୱାଟ୍ ଘଣ୍ଟାରେ 48.66 ୟୁରୋରେ ପହଞ୍ଚିଛି, ଯାହା 50%ରୁ ଅଧିକ ବୃଦ୍ଧି ପାଇଛି। ଆଉ ଏଭଳି ପରିସ୍ଥିତିର ସୁଯୋଗ ନେବାକୁ ଆଗେଇ ଆସିଛି ଋଷ। ଶକ୍ତି ସଙ୍କଟ ଭିତରେ ଭ୍ଲାଦିମିର ପୁଟିନ ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ବିଶେଷ କରି ୟୁରୋପୀୟ ଦେଶଗୁଡ଼ିକୁ ଗ୍ୟାସ୍ ଯୋଗାଣ ବନ୍ଦ କରିବାକୁ ଧମକ ଦେଇଛନ୍ତି ଋଷ ରାଷ୍ଟ୍ରପତି। ପୁଟିନ କହିଛନ୍ତି ଯେ ୟୁରୋପୀୟ ଦେଶଗୁଡ଼ିକୁ ଗ୍ୟାସ୍ ଯୋଗାଣ ବନ୍ଦ କରିବାର ସମୟ ଆସିଛି। ଆଉ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ପୁଟିନଙ୍କ ଏହି ବିବୃତ୍ତି ବଢ଼ାଇ ଦେଇଛି ସାରା ବିଶ୍ୱର ଚିନ୍ତା। କାରଣ ପୁଟିନଙ୍କ ଏଭଳି ଧମକ ପରେ ୟୁରୋପରେ ଭୟଙ୍କର ଶକ୍ତି ସଙ୍କଟ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ୟୁକ୍ରେନ ଯୁଦ୍ଧ ପୂର୍ବରୁ ୟୁରୋପ ସମ୍ପୂର୍ଣ୍ଣ ଭାବରେ ଋଷର ଗ୍ୟାସ୍ ଉପରେ ନିର୍ଭରଶୀଳ ଥିଲା। ସେମାନେ ଋଷରୁ ସେମାନଙ୍କର 40% ପର୍ଯ୍ୟନ୍ତ ଗ୍ୟାସ୍ କିଣୁଥିଲେ। କିନ୍ତୁ ୟୁକ୍ରେନ ସହିତ ଯୁଦ୍ଧ ପରେ ଏହି ସଂଖ୍ୟା 10ରୁ 15%କୁ ହ୍ରାସ ପାଇଛି। ଏଥିରେ ପାଇପ୍ ଲାଇନ୍ ଓ ଏଲ୍ଏନ୍ଜି ଉଭୟ ଅନ୍ତର୍ଭୁକ୍ତ। ବର୍ତ୍ତମାନ ନରୱେ ଏବଂ ଆମେରିକା ୟୁରୋପର ସବୁଠାରୁ ବଡ଼ ଏଲ୍ଏନ୍ଜି ଯୋଗାଣକାରୀ ଦେଶ। ନରୱେ 30% ଏବଂ ଆମେରିକା 58% ଏଲ୍ଏନ୍ଜି ୟୁରୋପକୁ ଯୋଗାଉଛନ୍ତି। ଫ୍ରାନ୍ସ, ସ୍ପେନ୍ ଓ ବେଲଜିୟମ ଭଳି ଦେଶଗୁଡ଼ିକ ଏବେ ମଧ୍ୟ ବିପୁଳ ପରିମାଣରେ ଗ୍ୟାସ୍ ଆମଦାନୀ କରନ୍ତି। ତେଣୁ ପରିସ୍ଥିତିକୁ ଲକ୍ଷ୍ୟ କରି ପୁଟିନ କହିଛନ୍ତି ଯେ ଏବେ ଋଷ ପାଇଁ ଅନେକ ଦେଶର ବଜାର ଖୋଲିବାକୁ ଯାଉଛି। ଋଷ ଶକ୍ତି ପାଇଁ ଭଲ ମୂଲ୍ୟ ପ୍ରଦାନ କରୁଛି। ତେଣୁ ୟୁରୋପୀୟ ଦେଶଗୁଡ଼ିକୁ ଶକ୍ତି ଯୋଗାଣ ବନ୍ଦ କରି ଏବେ ନୂତନ ବଜାରରେ ପ୍ରବେଶ କରିବାର ସମୟ ଆସିଛି। ପୁଟିନଙ୍କ କହିବା କଥା ହେଲା, ମୁଁ ଏହି ବିଷୟରେ ଖୋଲାଖୋଲି ଭାବରେ ଚିନ୍ତା କରୁଛି। ତେବେ ଏହା ଚୂଡ଼ାନ୍ତ ନିଷ୍ପତ୍ତି ନୁହେଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ ଆମ କମ୍ପାନୀଗୁଡ଼ିକ ସହିତ ସହଯୋଗରେ ଏହା ଉପରେ କାମ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବି। ସେ ଆହୁରି କହିଛନ୍ତି ଯେ ଋଷ ସର୍ବଦା ଏକ ନିର୍ଭରଯୋଗ୍ୟ ଯୋଗାଣକାରୀ ହୋଇଆସିଛି। ଆମେ ଯେଉଁ ଦେଶ ସହିତ ଚୁକ୍ତି କରୁ, ତା ସହିତ ବାଣିଜ୍ୟ କାରବାର ଜାରି ରଖୁ। ପୁଟିନଙ୍କ କହିବା ଅନୁସାରେ ୟୁରୋପକୁ ଗ୍ୟାସ୍ ଯୋଗାଣ ବନ୍ଦ କରିବା ଋଷ ପାଇଁ ଲାଭଦାୟକ ହେବ। ତେବେ ଭ୍ଲାଦିମିର ପୁଟିନଙ୍କ ଏଭଳି ଘୋଷଣା ୟୁରୋପୀୟ ଦେଶଗୁଡ଼ିକର ଚିନ୍ତା ବଢ଼ାଇ ଦେଇଛି। ଅନେକ ବିଶେଷଜ୍ଞ ମଧ୍ୟ ମତ ଦେଇଛନ୍ତି କି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହେବା ଦ୍ୱାରା ପରୋକ୍ଷରେ ଋଷ ଏହାର ଲାଭ ଉଠାଉଛି। Bureau report, Argus digital.